BT।
ଟାଟା ପାୱାର ହାୟ ହାୟ, ଟାଟା ପାୱାର ମୁର୍ଦାବାଦ ବୋଲିକିରି ଗର୍ଜୁଥିଲା ଭେଡ଼େନ୍। ଯାହାକେ ଦେଖିବେ ହାତେ ସ୍ମାର୍ଟ ମିଟର ଧରିକିରି ଗୋ ବ୍ୟାକ୍ ଟାଟା ପାୱାରର ନାରା ଦଉଥିଲେ। ଭେଡ଼େନ୍ ମାର୍କେଟ ୟାର୍ଡ଼ନୁ ବ୍ଲକ ତକ୍ ଆଉ ବ୍ଲକନୁ ଇଲେକ୍ଟ୍ରି SDO office ତକ୍ ଲାଗିଥିଲେ ଲୋକ। ଯାହିଁ ଦେଖିଲେ ଚାଣ୍ଟି ମୁଡ଼ମିତାର ଥିଲେ ଲୋକ। ଆପଣମାନେ ଜାଣି ସାରିବେନ, ବିରାଟ ପ୍ରତିବାଦ ସଭା ଥିଲା। ସଂଯୁକ୍ତ କୃଷକ ସଂଗଠନର ବିରାଟ ପ୍ରତିବାଦ ସଭା ସ୍ମାର୍ଟ ମିଟରକେ ନେଇକରି ଥିଲା। ବିଗତ ଦିନରେ ସଂଯୁକ୍ତ କୃଷକ ସଂଗଠନ ଆଉ ବହୁତ କୃଷକ ସଂଗଠନ ମିଶିକରି କଲେକ୍ଟରଙ୍କ ସାଙ୍ଗେ ଆଲୋଚନା କରାଇଥିଲେ କି କଲେକ୍ଟର କଥା ଦେଇଥିଲେ, ଫେର୍ ବି ସେ କଥା ନାଇଁ ରଖିଲେ ବୋଲିକିରି ଆଜିକା ପ୍ରତିବାଦ ସଭା ଥିଲା ଭେଡ଼େନ୍ଥି। ହଜାର ହଜାର ଲୋକ ଆସିକରି ତାଙ୍କର ଦାବିପତ୍ର ଦେଇଛନ୍, ବିଡ଼ିଓଙ୍କର ଜରିଆରେ ସରକାରକେ ଦେଇଛନ୍ ଏବଂ ଜଣେଇଛନ୍ ଯେ ସ୍ମାର୍ଟ ମିଟରର ଅବସ୍ଥା କାଣା। ଇଥି ବହୁତ ଲୋକ ଯୋଗ ଦେଇଥିଲେ। ଆସୁନ୍ ଦେଖମା କାଣା କହୁଛନ୍ ଯେ।
ଦେଖୁଛୁ ଯେ ବରଗଡ଼ ଜିଲ୍ଲାରେ ଯେନ୍ ଟାଟା ପାୱାର ସ୍ମାର୍ଟ ମିଟର ଚଲାର ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇ ସାରିଲାନ। ମୁଇଁ କହିବାର୍କେ ଚାହୁଁଛେ, ଖାଲି ବରଗଡ଼ ବୋଲିକିରି ଆଗାମୀ ଦିନ ସାରା ଓଡ଼ିଶାରେ ଆମେ ବି ସୋନପୁର ହେଇଛେ, ଆମେ ବି ସାରା ସମସ୍ତେ ଟାଟା ପାୱାର ଯେନ୍ ଦାଦାଗିରି ଚାଲିଛି, ଏଇ ନେତାମାନେ ଯେନ୍ ଅଛନ୍, ଯେତେବେଳେ ଇଲେକ୍ସନ ଟାଇମ୍ ଆସିଥିଲା 300 ୟୁନିଟ୍ ଫ୍ରି ବୋଲିକିରି କହିଥିଲେ, ହେଲେ ଯେତେବେଳେ ଇଲେକ୍ସନ ଜିତି ସାରିଲେ ଇହାଦେ କହୁଛନ୍ କି ସୂର୍ଯ୍ୟଘର ଯୋଜନା ଆଉ କ୍ୟା କ୍ୟା ଯୋଜନା ହେଥିରେ କରବ। ଆରେ ଚାଷୀମାନକେ ତମେ ବୋକା ବନାବାର ଲାଗି ମାନେ ହିଁ ଠିକା ନେଇଛ।
ମୁଇଁ ଶେଷରେ କହିମି, ଆମେ ଯେତେ ଦିନ ତକ ଏକଜୁଟ ହେଇକି ଯିମା, ଆମେ ଇ ଚାଷୀ ଆନ୍ଦୋଳନ ଲାଗି ସମ୍ପୂର୍ଣ୍ଣ।
ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବେ ଗଲା 2 ତାରିଖ ଆମେ ସ୍ମାର୍ଟ ମିଟର ଆଣିକରି ଯେ ଫିରାବାର ଉଦ୍ୟୋଗ ନଥିଲୁ।
ନିଶ୍ଚିତ ଭାବରେ ଖାଲି ସ୍ମାର୍ଟ ମିଟରକେ ବିରୋଧ ନୁହେଁ, ସେ ଆପଣ ଜାଣିଥିବେ ଯେ ବିଦ୍ୟୁତଟା ଗୋଟେ ମୌଳିକ ଆବଶ୍ୟକତା। ମୌଳିକ ଆବଶ୍ୟକତାର ଅର୍ଥ ହେଉଛି ଗରିବ ମହାଜନ ସମସ୍ତେ ତାର ଅଧିକାର ପାଇବାର କଥା। ତେଣୁ କରି ଆମେ ସବୁ ଲୋକଙ୍କୁ 300 ୟୁନିଟ୍।
ଲାଇନ୍ ବିଲ୍ ବଢ଼ି ଯାଉଛି, ଡବଲ ହେଇଯାଉଛି। আগর ମିଟର କମ୍ ହେଉଥିଲା, ବର୍ତ୍ତମାନ ଲାଇନ୍ ବିଲ୍ ଡବଲ ହେଇଯିବା ଲାଗି ସବୁ ଚାଷୀକୁ କୁହାହେଇଛି।
ଇଲେକ୍ଟ୍ରିକ୍ ମିଟରଟା ଯେନ୍ ଲାଗିଛେ ଆମର, ଏଇଟା ସେ ଲାଇନ୍ ନାଇଁ ଥିଲେ ବି ବିଲ୍ ଉଠୁଛେ। ଆଉ ଯେନ୍ଟାକି ଆଗ ମିଟର ମାନେ ଲାଗିଥିଲା, ସେଥିରେ 600 700 ଟଙ୍କା ଆସୁଥିଲା, କିନ୍ତୁ ଏବେ ଇ ମିଟର ଲାଗଲା ଦିନୁ ଆମର ତାର ଡବଲ ପଇସା ଆସୁଛେ।
ଦେଖୁନ୍, ସ୍ମାର୍ଟ ମିଟର ମୁଇଁ ନାଇଁ ଥାଇ ଟାଇମ୍ରେ, ମୁଇଁ ଘରେ ନାଇଁ ଥାଇ, ସେତେବେଳେ ଆସିକିରି ଜବରଦସ୍ତି ଲଗେଇଛନ୍ ଆଉ ତାକେ ମୁଇଁ ଘୋର ବିରୋଧ କରୁଛେଁ ମୋର୍ ପରିବାର ତରଫରୁ। ଆଉ ଏଥିରେ ବିଲ୍ ଆସୁ, ବେଶୀ ଆସୁଥାଉ କି ନାଇଁ ଆସୁଥାଉ, ସେଟା ଗୋଟେ ମତଲବ ନାଇଁନ। ବାକି ଟାଟା ପାୱାର ଯେନ୍ ହିସାବରେ ଦାଦାଗିରି କରୁଛେ, ଆଗକେ ସେଥିରୁ ନିବୃତ୍ତ ରହୁ, ନାଇଁହେଲେ ଝମଲା ଫମଲା ହେବା ବାଗିର ଲାଗୁଛେ।